ପାରାଦୀପ ଉପକଣ୍ଠ କୋଠି ପଞ୍ଚାୟତ ସେଜୁ ଗାଁରେ ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣଙ୍କ ଘରେ ପଶି ଯୁବତୀଙ୍କ ତଣ୍ଟି ଚିପି ଛଡ଼ାଇ ନେଲା ଆଇଫୋନ୍। ଯୁବକ ଜଣଙ୍କୁ କାବୁ କରି ହାତ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ରାତି ଅଧିଆ ସେହି ଗ୍ରାମର ଜଣେ ଯୁବତୀଙ୍କ ଘରେ ଯୁବକ ଜଣଙ୍କ ଆଇଫୋନ୍ ଚୋରି କରି ଖସି ଯିବାକୁ ବସିଥିବା ବେଳେ ଗ୍ରାମବାସୀ ଅତି ସହଜରେ କାବୁ କରି ଲକ୍ ଥାନା ପୋଲିସକୁ ଜିମା ଦେଇଛନ୍ତି। ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇଥିବା ବେଳେ ସମ୍ପୃକ୍ତ ଯୁବକ ଜଣଙ୍କ ସେ ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ପାରାଦୀପ ଲକ୍ ଥାନା ପୋଲିସ ତଦନ୍ତ ଚଳାଇଛି। Bureau report, News Prime Odisha.